ଦକ୍ଷିଣ ଦ୍ୱାର ପାର୍ଶ୍ୱବର୍ତ୍ତୀ ସ୍ଥାନ ବନ୍ଧୁ ମହାନ୍ତି ଆଶ୍ରମ ଯେଉଁ ଗଛଟି ଦେଖାଯାଉଛି, ସେ ଗଛ ମୂଳରେ ସେତେବେଳେ ବନ୍ଧୁ ମହାନ୍ତି ଆଶ୍ରୟ ନେଇଥିଲେ। ବିଶେଷ ଭାବରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପତିତ ପାବନଙ୍କର ଦର୍ଶନ ଆମେ କରୁଛେ, ତାଙ୍କୁ କୋଟି କୋଟି ପ୍ରଣାମ। ମହାପ୍ରଭୁ ପାପ ହରଣ କରନ୍ତି। ପବିତ୍ର ସିଂହଦ୍ୱାର, ନିର୍ମଳମୟ ପରିବେଶ, ସୁନ୍ଦର ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଚାଲିଛନ୍ତି। ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରିଦ୍ୱାର, ଯାହାକି ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଏଭଳି ଭାବରେ ଚାରିଦ୍ୱାର ରହିଛି। ଏ ଚାରିଦ୍ୱାରରେ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ବିଶେଷ ଭାବରେ ସିଂହଦ୍ୱାରରେ ଭକ୍ତମାନଙ୍କର ଗହଳି ବେଶୀ। ଏତତ ବ୍ୟତୀତ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ସବୁ ଫୁଲ ଗଛ, ବିଭିନ୍ନ ପ୍ରକାରର ହେଉଛନ୍ତି ସୌନ୍ଦର୍ଯ୍ୟକରଣ ବୃକ୍ଷ ଗୁଡ଼ିକ ରୋପଣ କରାଯାଇଛି। ତା ଭିତରେ ଗୋଟିଏ ଆନନ୍ଦମୟ ପରିବେଶ, ଚାରିଆଡ଼େ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିଧି ବିଧାନ, ରୀତିନୀତି, ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତମାନେ ବିଶେଷ ଭାବରେ ଦର୍ଶନ କରିବା ପାଇଁ ପ୍ରାତକାଳରୁ ଆସିଛନ୍ତି। ପତିତ ପାବନଙ୍କର ଅବକାଶ ତା ଭିତରେ ଚାଲିଛି, ଆପଣମାନେ ଦେଖୁଛନ୍ତି। ଇଏ ପତିତ ପାବନଙ୍କର ଅବକାଶ, କାରଣ ମହାପ୍ରଭୁଙ୍କର ସ୍ନାନ ବିଧି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସବୁ ସ୍ନାନ ବିଶେଷ ଭାବରେ ଏସବୁ ମନ୍ତ୍ର ସ୍ନାନ ହୋଇଥାଏ, ଦର୍ପଣ ସ୍ନାନ। ଯଦି ସବୁ ସ୍ଥାନରେ ଯଦି ଦର୍ପଣ ନଥାଏ, ତଥାପି ମନ୍ତ୍ରର ସ୍ନାନ ମଧ୍ୟ କରାଯାଏ। କିନ୍ତୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଯେଉଁ ବିଧିବିଧାନ ରହିଛି, ସେ ହେଉଛି ସ୍ୱତନ୍ତ୍ର ଭାବରେ ଦର୍ପଣ ରହିଛି ଏବଂ ସେ ହେଉଛି ତିନି ବାଡ଼ରେ ମହାପ୍ରଭୁ ଜଗନ୍ନାଥ, ଭଗବାନ ବଳରାମ, ଦେବୀ ସୁଭଦ୍ରାଙ୍କର ଏ ତିନି ବାଡ଼ରେ ସ୍ୱତନ୍ତ୍ର ଭାବରେ ତିନି ଜଣ ରହି ହେଉଛନ୍ତି ମହାପ୍ରଭୁଙ୍କର ଅବକାଶ ବୃଦ୍ଧି କରନ୍ତି। ତେଣୁ ପାଳିଆ ପୁଷ୍ପାଳକ ବଡ଼ ଠାକୁର ଏବଂ ଦେବୀ ସୁଭଦ୍ରାଙ୍କର, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ରେ ଭିତରଛୁ ମହାପାତ୍ର ବିଶେଷ ଭାବରେ ପ୍ରାତକାଳୀନ ପ୍ରଭୁଙ୍କର ଯାହାକି ଅବକାଶ କରିଥାନ୍ତି। ଏବଂ ଏ ଅବକାଶ ମହାପ୍ରଭୁଙ୍କର ପ୍ରାତକାଳୀନ ଲୀଳା, ପ୍ରାତକାଳୀନ ନିତ୍ୟ ନୀତି, ୟାକୁ ନୀତି ସହିତ ସଂଶ୍ଳିଷ୍ଟ କରାଯାଇଛି। ଦକ୍ଷିଣ ଦ୍ୱାରର ହନୁମାନଙ୍କୁ ଆପଣମାନେ ଏବେ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରରେ ହନୁମାନ ହେଉଛନ୍ତି ଚାରିଆଡ଼େ ଅଛନ୍ତି। ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧି ମତାಂ ବରିଷ୍ଠମ ବାତାତ୍ମଜಂ ବାନରଯୂଥ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ତେଣୁ ସେଇ ଶ୍ରୀରାମ ଦୂତ ମହାପ୍ରଭୁ ବିଶେଷ ଭାବରେ ଯିଏକି ହନୁମାନଙ୍କର ଏ ପ୍ରସିଦ୍ଧ ହନୁମାନଙ୍କର ଯେଉଁ ରୀତିନୀତି ସବୁ ରହିଛି, ଏ ହନୁମାନଙ୍କର ରୀତିନୀତି ଅନୁସାରେ ଭଗବାନ ହନୁମାନ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ ବିବିଧ ସ୍ଥାନରେ ହନୁମାନ ଅଛନ୍ତି। ଆମେ ଦକ୍ଷିଣ ଦ୍ୱାରର ଇଏ ହନୁମାନଙ୍କୁ ଦେଖୁଛେ। ପ୍ରାଚୀନ କାଳରୁ ତାଙ୍କର ଅନେକ ନାଁ ମଧ୍ୟ ଅଛି। ଭକ୍ତମାନେ ପଶ୍ଚିମ ଦ୍ୱାରରେ ହନୁମାନଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି, କାରଣ ଶ୍ରୀମନ୍ଦିରର ଚାରିଦ୍ୱାରରେ ହନୁମାନ, ଚାରିଦ୍ୱାରରେ ଭିତରେ ମଧ୍ୟ ହନୁମାନ ସବୁ ଅଛନ୍ତି ଅନେକ ସ୍ଥାନରେ। ତା ଭିତରେ ଶ୍ରୀମନ୍ଦିର ବାହାରେ ମଧ୍ୟ ଅନେକ ସ୍ଥାନରେ ହନୁମାନ ମଧ୍ୟ ରହିଛନ୍ତି। ହନୁମାନଙ୍କର ଉପାସନା ବଡ଼ ବ୍ୟାପକ ଶ୍ରୀକ୍ଷେତ୍ରରେ, କାରଣ ହନୁମାନ ଚାରିଆଡ଼େ ଅଛନ୍ତି ଏବଂ ହନୁମାନଙ୍କର ଦର୍ଶନ, ହନୁମାନଙ୍କର ଆମର ଯେତେ ସବୁ ଜେଗା ଆଖଡ଼ା, ପଞ୍ଚାୟତ, ଗୁରୁଜ, କୂଟ ଏସବୁ ରହିଛି। ଶ୍ରୀକ୍ଷେତ୍ରର ମହାନ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ସେ ସ୍ଥାନମାନଙ୍କରେ ମଧ୍ୟ ପ୍ରଭୁଙ୍କର ହନୁମାନ ପ୍ରତ୍ୟେକ ସ୍ଥାନରେ ଅଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧି ବିଧାନ ଭଲ ମନ୍ଦ, ତା ଭିତରେ ହନୁମାନଙ୍କର ସ୍ୱତନ୍ତ୍ରତା ରହିଛି। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେ ଭଗବାନଙ୍କର ଯେତେ ସବୁ ଯାହା ବିଶେଷ ଭାବରେ ଠାକୁରଙ୍କର ରୀତିନୀତି ଭଲ ମନ୍ଦ ସବୁ ଇଏ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ତେଣୁ ଯେଉଁ ସ୍ଥାନରେ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି, ତେଣୁ ସେଇ ମଣିଷ ଲୀଳା ମହାପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ସ୍ଥାନ। ତେଣୁ ଯେଉଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ନାନାବିଧ ଲୀଳା ତାଙ୍କର ଚାଲିଛି, ସେ ଲୀଳା ହେଉଛି ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତା ଏବଂ ମାନବଙ୍କୁ ହେଉଛନ୍ତି ଅଗୋଚର। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯାହାଙ୍କର ସମସ୍ତ ପ୍ରକାରର ହେଉଛନ୍ତି ବିଧିବିଧାନକୁ ଆଶ୍ରା କରି ବିଶେଷ ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତିକୁ ମଧ୍ୟ ବିଶେଷ ଭାବରେ ଭଗବାନଙ୍କର କରାଯାଇଥାଏ। ଏବଂ ଆମର ଶ୍ରୀକ୍ଷେତ୍ରରେ ଯେଉଁ ସବୁ ଶକ୍ତି ଉପାସନା, କାରଣ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଶ୍ରୀକ୍ଷେତ୍ରରେ ସବୁ ଅନେକ ପ୍ରକାରର ଦେବୀମାନେ ରହିଛନ୍ତି, ଅନେକ ଦେବୀ। କାରଣ ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ବିଶେଷତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ବିଧିବିଧାନ ଇଏ ହେଉଛି ସ୍ୱତନ୍ତ୍ର। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭବ୍ୟ ଯେହେତୁ ଯେତେ ସବୁ ରହିଛି ମହାପ୍ରଭୁଙ୍କର ରୀତିନୀତି, ତା ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ହେଉଛି ନିଆରା। ଏ ରୀତିନୀତି ଅନ୍ୟତ୍ର କେଉଁଠି ନାହିଁ। ତେଣୁ ଅନେକ ଶକ୍ତି ମଧ୍ୟ ଶ୍ରୀକ୍ଷେତ୍ରରେ ଅଛନ୍ତି, କାରଣ ଶ୍ରୀକ୍ଷେତ୍ରରେ ସବୁ ଶକ୍ତି ଉପାସନା। କାରଣ ଯେହେତୁ ଆଗନ୍ତୁକ ଏବେ ସବୁ ଶାରଦୀୟ ଦୁର୍ଗୋତ୍ସବ ସମୟ, ଯାହାକି ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। ଏହା ବ୍ୟତୀତ ମନ୍ଦିରରେ ହେଉଛନ୍ତି ପ୍ରାୟ ବିଶେଷ ଭାବରେ ଅନେକ ପର୍ବପର୍ବାଣୀ ମଧ୍ୟ ରହିଛି। ଅନେକ ପର୍ବପର୍ବାଣୀ ମଧ୍ୟରେ ଯାହାକି ଆମେ ଯେମିତି ହେଉଛନ୍ତି ବିଭିନ୍ନ ପର୍ବପର୍ବାଣୀ ସୁନ୍ଦର ଭାବରେ, କାରଣ ଭଗବାନଙ୍କର ଶ୍ରୀକୃଷ୍ଣ ଜନ୍ମ, ରାମନବମୀ, ଝୁଲଣ ଯାତ୍ରା, ସେଭଳି ଭାବରେ ହେଉଛନ୍ତି କାର୍ତ୍ତିକ ବ୍ରତ, ରୁକ୍ମିଣୀ ବିବାହ, ନବକଳେବର, ଷୋଳ ପୂଜା, ଦଶହରା ଏବଂ ଏତତ୍ ବ୍ୟତୀତ ଅନ୍ୟାନ୍ୟ ମଧ୍ୟ ବାଡ଼ି ନୃସିଂହ ବିଜେ ଠାରୁ ଆରମ୍ଭ କରି ଚିତାଲାଗି ଅମାବାସ୍ୟା, ରାହୁରେଖା ଲାଗି, ଗଣେଶ ଚତୁର୍ଥୀ, ରାଧାଷ୍ଟମୀ, ଯାହାକି ଦୀପଦାନ ଶ୍ରାଦ୍ଧ, ପଣ୍ଡୁ ପୂର୍ଣ୍ଣମୀ, ବଉଳ ଅମାବାସ୍ୟା, ବସନ୍ତ ପଞ୍ଚମୀ, ଉତ୍ଥାପନ, ତ ଅକ୍ଷୟ ତୃତୀୟା, ତ ସେସବୁ ଦ୍ୱାଦଶ ଯାତ୍ରାରେ ଯାଏ। ତେଣୁ ଏମିତି ଅନେକ ସବୁ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ଯାତ୍ରା ଏସବୁ ଶ୍ରୀକ୍ଷେତ୍ରରେ ଅଛି। ତା ଭିତରେ ଯାହାକି ଶକ୍ତି ଉପାସନା, ଶକ୍ତି ଉପାସନା ହେଉଛି ସ୍ୱତନ୍ତ୍ର। କାରଣ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ଅବକାଶ ବଢ଼ିଲା ପରେ ଭଣ୍ଡାର ଦ୍ୱାର ଠାରୁ ଭଣ୍ଡାର ମେକାପ ରୂପାବଟାରେ ତିନିଟା ଚନ୍ଦନ ଏବଂ ସମ୍ପୃକ୍ତ ସେବକମାନେ ତିନି ବାଡ଼ରେ ଚନ୍ଦନ ଲାଗି କରନ୍ତି। ଆଜ୍ଞାମାଳ ଲାଗି ଆସେ ଘଣ୍ଟ ଛତା କାହାଳି ସହିତ।
ପ୍ରଧାନୀ ପଟୁଆର ହୋଇ ବଡ଼ ଦେଉଳକୁ ତିନି ବେଢ଼ା ପରିକ୍ରମା କରି ତିନି ଜଣ ପାଳିଆ ପୁଷ୍ପାଳକ, ଆୟୁଧ ଏସବୁ ବଡ଼ ବାଡ଼ ହଳମୁସଳ, ମଝି ବାଡ଼ରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ତଡ଼ଗି ଏବଂ ଶଙ୍ଖଚକ୍ର ମହାପ୍ରଭୁଙ୍କର ଏଭଳି ଭାବରେ ଏସବୁ ଲାଗେ। ଯେହେତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ବି ସେଦିନ ଥାଏ। ଆମେ ଦୁର୍ଗା ମାଧବଙ୍କର ମନ୍ଦିରଟି ଦେଖୁଛେ ପ୍ରଭୁଙ୍କର। ତେଣୁ ଶ୍ରୀକ୍ଷେତ୍ରରେ ଯେଉଁ ହେଉଛନ୍ତି ଶକ୍ତି ଉପାସନାର ବ୍ୟବସ୍ଥା, ଏ ଶକ୍ତି ଉପାସନାର ବ୍ୟବସ୍ଥା ମଧ୍ୟରେ ଆପଣମାନେ ଦେଖିବେ ଅନେକ ପ୍ରକାରର ହେଉଛନ୍ତି, ଏଠି ଅନେକ ଦେବୀ ମଧ୍ୟ ଉପାସିତା। ଆଉ ବିଶେଷତଃ ଯେତେ ଦେବୀ ଉପାସିତା ହେଲେ ମଧ୍ୟ ଆମକୁ ମହାଲକ୍ଷ୍ମୀଙ୍କୁ ଏବଂ ମହାକାଳୀ, ମହାସରସ୍ୱତୀ ଇଏ ହେଉଛନ୍ତି ମୂଳ ଦେବୀ, ଦେବୀ ଉପାସନାର। ତା ଭିତରେ ଏ ତ୍ରିଗୁଣାତ୍ମିକା ସ୍ୱରୂପା ହେଉଛନ୍ତି ଭଗବତୀ ଦେବୀ ମା ବିମଳା। କାରଣ ବିମଳେ ତ୍ୱಂ ଜଗନ୍ମାତା, ବିମଳେ ତ୍ୱಂ ଜଗତ ପିତା, ବିମଳେ ତ୍ୱಂ ଜଗଧାତ୍ରୀ, ବିମଳାଇ ନମୋ ନମଃ। ମା ଭଗବତୀ ବିମଳାଙ୍କର ମନ୍ଦିର ସ୍ୱତନ୍ତ୍ର ମନ୍ଦିର। ଶକ୍ତି ଉପାସନାର ଶ୍ରୀକ୍ଷେତ୍ରରେ ହେଉଛନ୍ତି ଯାହାକି ଆଦ୍ୟ ସ୍ଥାନ। ତେଣୁ ଶ୍ରୀକ୍ଷେତ୍ରର ବିମଳା ଦେବୀ ବିଶେଷ ଭାବରେ ଆମର ଶ୍ରୀମନ୍ଦିରର ପରମ୍ପରାକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଶକ୍ତି ଉପାସନାର ପ୍ରଧାନ ସ୍ଥାନ ବୋଲି କହିବା। ତେଣୁ ଶକ୍ତି ଉପାସନା ଭିତରେ ଦେବୀ ବିମଳାଙ୍କର ସର୍ବପ୍ରଥମ ଶକ୍ତି ହେଉଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ତାଙ୍କୁ ଆଧାର କରି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆଧାର କରି ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିରରେ ବି ଶକ୍ତି ଉପାସନାର ପୂଜା ପାର୍ବଣ ଅଛି। ଆପଣମାନେ ଦେଖିବେ ଯେ ଶାରଦୀୟ ଦୁର୍ଗୋତ୍ସବ ସମୟରେ, କାରଣ ବିମଳାଙ୍କର ତ ଉତ୍ପତ୍ତି ସମ୍ପର୍କରେ ଯଦି ଆମେ ଦେଖିବା ଏ କ୍ଷେତ୍ରରେ, ତେବେ ବିଶେଷ ଭାବରେ ଯାହାକି ଦକ୍ଷ ପ୍ରଜାପତି ଗୋଟିଏ ଯଜ୍ଞ କରିଥିଲେ। ଦକ୍ଷ ପ୍ରଜାପତି ଯେତେବେଳେ ଯଜ୍ଞଟିଏ କଲେ, ସେ ଯଜ୍ଞଟି ସ୍ୱତନ୍ତ୍ର ଭାବରେ ବଡ଼ ବିଧିବିଧାନ ଅନୁସାରେ ଆରମ୍ଭ ହେଲା। ତେବେ ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ ହେଲା, ସମସ୍ତେ ଆସିଲେ, ଋଷିମୁନିମାନେ ଆସିଲେ। ଦକ୍ଷ ପ୍ରଜାପତି ଏତେ ବଡ଼ ଯଜ୍ଞ କରୁଛନ୍ତି, ତା ଭିତରେ ଭଗବାନ ଶିବଙ୍କୁ ନିମନ୍ତ୍ରଣ ହେଲା ନାହିଁ। କାରଣ ପୂର୍ବରୁ ଭଗବାନ ଶିବ ଦକ୍ଷଙ୍କୁ ଟିକେ ମାନେ ହେଉଛନ୍ତି ଅସମ୍ମାନିତ କରିଥିଲେ ବୋଲି ହେଉଛନ୍ତି, ଏଇଥିପାଇଁ ତାଙ୍କୁ ଡାକିଲେ। କିନ୍ତୁ ଗୋଟେ ସଭାରେ ସମସ୍ତେ ଠିଆ ହେଇଥିଲେ, କିନ୍ତୁ ଆଉ ଶିବ ଠିଆ ହେଲେ। ଏହା ହେଉଛି ତାର ମୂଳ କଥା। ତେଣୁ ଦକ୍ଷ ପ୍ରଜାପତି ଯେତେବେଳେ ଯଜ୍ଞ କଲେ, ସେ ସମୟରେ ଯାହାକି ସମସ୍ତ ଋଷିମୁନିମାନେ ଆସିଲେ, ସବୁ ଦେବତାଙ୍କୁ ଡକରା ହେଲା, କିନ୍ତୁ ଶିବଙ୍କୁ ଡକରା ହେଲାନି। ଆଚ୍ଛା, ଶିବଙ୍କୁ ଯେଉଁ ଯଜ୍ଞରେ ଡକରା ନଯାଏ, ସେ ଯଜ୍ଞଟା କେବେ ପୂରଣ ହୋଇପାରିବନି, ପୂର୍ଣ୍ଣ ହେବ ନାହିଁ। ଆମେ ଦେଖୁଛେ ଏବେ ଆମ ଆଖି ଆଗରେ ଯେଉଁ ଦୃଶ୍ୟ ଆସୁଛି, ଇଏ ହେଉଛି ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇ ପଟରେ ଯୋଡ଼ିଏ ହେଉଛନ୍ତି ବ୍ୟାଘ୍ର ବସିଛନ୍ତି ଏବଂ ଏ ବ୍ୟାଘ୍ର ଦୁଇଟି ଦୁଇ ପାର୍ଶ୍ୱରେ ସୁନ୍ଦର ଭାବରେ ବସିଛନ୍ତି। ବୈକୁଣ୍ଠର ଦ୍ୱାର ଯେହେତୁ, କାରଣ ବୈକୁଣ୍ଠ ଦ୍ୱାରରେ ସମସ୍ତେ ଏଠାରେ ହେଉଛନ୍ତି ଚଳଚଞ୍ଚଳ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାନ୍ତି। ତେଣୁ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ଯେଉଁ ହେଉଛନ୍ତି ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଏଭଳି ବ୍ୟବସ୍ଥା ଅନ୍ୟତ୍ର କେଉଁଠି ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କର ଦର୍ଶନ ପାଇଁ ଆସନ୍ତି। ତେଣୁ ଆଜି ବି ମଧ୍ୟ ଦର୍ଶନ କରିବାକୁ ଅନେକ ଭକ୍ତ ଆସିଛନ୍ତି। ସେମାନେ ମଧ୍ୟ ସେଇ ବିଭିନ୍ନ ଦ୍ୱାରମାନଙ୍କରେ ବସିଛନ୍ତି।
ପ୍ରଭୁଙ୍କର, କାରଣ ଚତୁଃପାର୍ଶ୍ୱରେ ସବୁ ଦ୍ୱାର ରହିଛି। ଦ୍ୱାରମାନଙ୍କରେ ବସିଥିବାର ଦୃଶ୍ୟ ବି ଆସୁଛି। ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ ପଶ୍ଚିମ ଦ୍ୱାରର ପାର୍ଶ୍ୱ ସ୍ଥାନ ଏସବୁ ଦେଖାଯାଉଛି ମଧ୍ୟ। ନୀଳଚକ୍ର ବାନା, ପଶ୍ଚିମ ଦ୍ୱାର ଗୁମୁଟ, ଆନନ୍ଦମୟ ପରିବେଶ ପ୍ରାତକାଳ। ଯାହା ହଉ, ପ୍ରଭୁଙ୍କୁ ସମସ୍ତେ ଏଠାରେ ହେଉଛନ୍ତି ଦର୍ଶନ କରିବା ପାଇଁ ଆସିଛନ୍ତି। ସେ ପାଖରେ ପତିତ ପାବନଙ୍କର ଯାହାକି ନିତ୍ୟ ସ୍ନାନାଦି ବିଧି ବଢ଼ି ଏବେ ବେଶ ଆରମ୍ଭ ହେଲାଣି, ଯେଉଁ ବେଶ କି ମହାପ୍ରଭୁଙ୍କର ପ୍ରାତକାଳୀନ ବେଶ। ଶୁକ୍ରବାର ଧଳା ବସ୍ତ୍ର ପ୍ରଭୁ ପରିଧାନ କରନ୍ତି, କାରଣ ବାର ଅନୁସାରେ ପ୍ରଭୁଙ୍କର ବେଶ ହୋଇଥାଏ। ତେବେ ଆମେ ପୂର୍ବ କଥାକୁ ଯିବା। ଏ ଶ୍ରୀକ୍ଷେତ୍ରରେ ଯେଉଁ ଶକ୍ତି ଉପାସନାର କଥା ଆଜି, ଏ ଶକ୍ତି ଉପାସନା ଆଜିର କଥା ନୁହଁ, ପ୍ରାଚୀନ କାଳରୁ। ତେଣୁ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ଯେହେତୁ ଶିବଙ୍କୁ ଡକରା ନଥିଲା, ପାର୍ବତୀ ଆସିଲେ। ପାର୍ବତୀ ଯେତେବେଳେ ଆସିଲେ, ଶିବଙ୍କୁ କହିଲେ ଯେ ମୁଁ ଯାଉଛି, ଯାହା ହେଉଛି ଯଦି ତ ଡକରା ନାହିଁ, ମୋତେ ଟିକେ ଅନୁମତି ଦିଅ, ମୁଁ ଯାଇକି ଯଜ୍ଞ ସ୍ଥାନକୁ ବିନା ନିମନ୍ତ୍ରଣରେ ତ ଯାଇହେବ, ବୁଲିକିରି ଆସିବି। ଶିବ ବାରଣ କଲେ। ଶିବ ଯେତେବେଳେ ମନା କଲେ, ପାର୍ବତୀ ତାପରେ ମନ ଦୁଃଖ କରିଛନ୍ତି। ତାପରେ ଶିବ ଦେଖିଲେ, ହଉ ତମ ଇଚ୍ଛା, ଯଦି ଯିବ ଯାଅ। ଆଚ୍ଛା, ସେଇ ଅବସ୍ଥାରେ ପାର୍ବତୀ ତାଙ୍କର ପାର୍ଶ୍ୱଦମାନଙ୍କୁ ଧରି ଆସିଲେ। ଯଜ୍ଞ ସ୍ଥାନରେ ପହଞ୍ଚି ଦେଖିଲେ ଦେବତାମାନେ ଆସିଛନ୍ତି। ଭାରି ଖୁସି ହେଲେ ସବୁ ଦେବତାମାନେ ପାର୍ବତୀଙ୍କୁ ଦେଖି। ତା ଭିତରେ ସମସ୍ତ ଦେବତାମାନେ ବି ଆନନ୍ଦିତ ହେଲେ। ଶିବଙ୍କୁ ଡକରା ଯାଇନି, ପାର୍ବତୀଙ୍କ ମନ ଭିତରେ ଗୋଟିଏ ଦୁଃଖ ଥାଏ। ୟା ଭିତରେ ମାଙ୍କ ସହିତ ଦେଖା ହେଇଗଲା। ପାର୍ବତୀ ମାଙ୍କୁ ମଧ୍ୟ ଦେଖାହେଲେ ଏବଂ ତାପରେ ପରେ ଠିକ୍ ଦକ୍ଷ ପ୍ରଜାପତିଙ୍କୁ ଯେତେବେଳେ ଯାଇ ପାର୍ବତୀ ମୁଣ୍ଡିଆ ମାରିଲେ ଏବଂ ତାଙ୍କୁ କଲେ, ଦକ୍ଷ ପ୍ରଜାପତି ଆଉ କିଛି ପାର୍ବତୀଙ୍କ ଆଡ଼ିକି ଚାହିଁଲେନି। ପାର୍ବତୀଙ୍କର ମନ ଦୁଃଖ ହେଲା। ତାପରେ ସେଠାରେ ସମସ୍ତ ଦେବତାମାନଙ୍କୁ ହବିର୍ଗ୍ରହ ଦିଆଗଲା, ମାନେ ଆହୁତି ଦିଆଗଲା, ପୂଜା କରାଗଲା, ଏସବୁ ଚାଲିଲା, ଋଷିମୁନିମାନେ ସବୁ କଲେ, କିନ୍ତୁ ଶିବଙ୍କର କିଛି ଆଉ ହେଲା ନାହିଁ। ଓଲଟା ସେଠି ଶିବଙ୍କୁ ଅପମାନ ଦକ୍ଷ ପ୍ରଜାପତି ଦେଲା। ଏ କଥା ପାର୍ବତୀ ଶୁଣିକି ସେ ଆଉ ସହ୍ୟ କରିପାରିଲେନି, କାରଣ ଗୋଟେ ସ୍ତ୍ରୀଟିଏ ସେ କେବେ ତା ସ୍ୱାମୀର କୌଣସି ପ୍ରକାରର ହେଉଛନ୍ତି ଅପମାନ ସହ୍ୟ କରିପାରିବ ନାହିଁ। ତେଣୁ ଯେହେତୁ ଧର୍ମପତ୍ନୀ, ଧର୍ମସ୍ୟ ପତନାଥ ତ୍ରାୟତେ ଧର୍ମପତ୍ନୀ, ସ୍ୱାମୀ ସ୍ତ୍ରୀ ଭିତରେ ଏ ସଂସାର ବାସ୍ତବରେ ଚାଲିଛି। କାରଣ ଦୁଇ ଜଣ ଯାକ ଗୋଟିଏ ମନ ଭିତରେ ରହି ଗୃହସ୍ଥାଶ୍ରମରେ ଯଦି ଶୃଙ୍ଖଳିତ ଜୀବନଯାପନ କଲେ, ତାହେଲେ ଭଗବାନ ମଧ୍ୟ ସେ ଗୃହଟିକି କୃପା କରନ୍ତି ଏବଂ ଦିନେ ନା ଦିନେ ଭଗବାନ କେଉଁ ରୂପରେ ସେ ଗୃହରେ ଆସି ପାଦ ପକାଇଥାନ୍ତି। ତେଣୁ ଏ ହେଉଛି ଧର୍ମୀୟ ବ୍ୟବସ୍ଥା କଥା। ପାର୍ବତୀ ଶେଷ ପର୍ଯ୍ୟାୟରେ ଆଉ କ'ଣ କରିବେ ତ, ଯାହାକି ଅପମାନ ତାଙ୍କୁ ଅତ୍ୟଧିକ ଯେତେବେଳେ ଆସ୍ତେ ଆସ୍ତେ ହେଲା, ପାର୍ବତୀ ଆଉ ସହିପାରିଲେନି। କହିଲେ, ସହି ନପାରି ଯଜ୍ଞ କୁଣ୍ଡରେ ଝାସ ଦେଇଦେଲେ। ତ ଗୋଟେ ବଡ଼ ପରିସ୍ଥିତି ବଡ଼ ଭୟାବହ ହେଇଗଲା। ଏ କଥାଟି ହେଉଛନ୍ତି ଶିବଙ୍କ ପାଖରେ ପହଞ୍ଚିଲା, ନାରଦଙ୍କ ଦ୍ୱାରା ପହଞ୍ଚିଗଲା, କାରଣ ନାରଦ ତ ତ୍ରିପୁରର ଖବର ତାଙ୍କ ପାଖରେ ଅଛି। ତେଣୁ ପହଞ୍ଚିଗଲା। ଯେତେବେଳେ ଶିବ ଅତ୍ୟଧିକ କୁପିତ ହୋଇ ଆସିଲେ, ଦକ୍ଷ ପ୍ରଜାପତିଙ୍କର ମଧ୍ୟ ସେ ସ୍ଥାନରେ ଯଜ୍ଞ ସ୍ଥାନରେ ପହଞ୍ଚି ଶିବ ଯାହାକି କପାଳନ ମୂର୍ତ୍ତି, କୌଣସି ଦେବତାମାନେ ମଧ୍ୟ ତାଙ୍କୁ ଶାନ୍ତ କରିବା ଅବସ୍ଥାରେ ନାହାନ୍ତି। ତେଣୁ ଏହି ଅବସ୍ଥାରେ ଶିବ ସେ ଯଜ୍ଞ ମଧ୍ୟ ସେଠି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଗଲା। ଯଜ୍ଞ ସ୍ଥାନ ସେ ସବୁ ବନ୍ଦ ହେଉଛନ୍ତି, ଯଜ୍ଞଟି ଆଉ ପୂର୍ଣ୍ଣ ହୋଇପାରିଲା ନାହିଁ। ଏବଂ ଶେଷ ପର୍ଯ୍ୟାୟରେ ପାର୍ବତୀଙ୍କର ସେଇ ଯେଉଁ ଯେହେତୁ ସେ ଯଜ୍ଞକୁ ପାର୍ବତୀ ଝାସ ଦେଇଥିଲେ, ତାଙ୍କର ଶରୀର ତ ଦଗ୍ଧ ହୋଇଯାଇଥିଲା, ସେଇ ଅର୍ଦ୍ଧଦଗ୍ଧକୁ ଶରୀରକୁ ଧରି ଶିବ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଭ୍ରମଣ କଲେ। ତା ଭିତରେ ପୃଥିବୀ ମଧ୍ୟ ହେଉଛନ୍ତି କମ୍ପିବାକୁ ଲାଗିଲା। ପୃଥିବୀ ଯେତେବେଳେ ନିମ୍ନ ଭାଗକୁ ଯିବା ପାଇଁ ହେଲା, ସେ ସମୟରେ ଆଉ ଉପାୟ କାହାର ନାହିଁ, କ'ଣ କରିବେ? ବିଶେଷତଃ ଏଇ ପର୍ଯ୍ୟାୟରେ ଯାହାକି ପୃଥିବୀର ଭାର ଯେତେବେଳେ ଆଉ ପୃଥିବୀ ସହିଲା ନାହିଁ, ପୃଥିବୀ ମଧ୍ୟ ସ୍ତୁତି କଲା। ବ୍ରହ୍ମା ବିଷ୍ଣୁ ଏମାନେ ଚିନ୍ତା କଲେ, କହିଲେ କ'ଣ କରିବା କ'ଣ ନାହିଁ। ବ୍ରହ୍ମା କହିଲେ ବିଷ୍ଣୁଙ୍କୁ କହିଲେ ଆପଣ ଟିକେ ତା ବ୍ୟବସ୍ଥା କରନ୍ତୁ, ଶିବଙ୍କୁ ଯାଇ ଶାନ୍ତ ନ କଲେ ହେଇପାରିବ ନାହିଁ। ସେ ସମସ୍ତେ ଶେଷ ପର୍ଯ୍ୟାୟରେ ଦେଖିଲେ ଯେ ଶିବଙ୍କର ସେ ଯେଉଁ ପାର୍ବତୀଙ୍କର ଅର୍ଦ୍ଧଦଗ୍ଧ ଶରୀରଟି ଶିବଙ୍କର କାନ୍ଧରୁ ନ ଯିବା ପର୍ଯ୍ୟନ୍ତ ତାଙ୍କର କ୍ରୋଧ ଶାନ୍ତ ହେବ ନାହିଁ। ଏଇ ଯେଉଁ ମନ୍ଦିରଟି ଆମେ ଦେଖୁଛେ, ଇଏ ମନ୍ଦିରଟି ତ ମନ୍ଦିର ଭଳି ହେଇଛି। ଆଉ ପ୍ରାଚୀନ କାଳରୁ ଏଠି ଗୋଟେ ମଠ ଥିଲା, ଶଙ୍ଖଚକ୍ର ମଠ। ଦର୍ଶକ ବନ୍ଧୁ, ଭଗବାନଙ୍କର ଆୟୁଧକୁ ନେଇକରି ଇଏ ମଠ। ତେଣୁ ସେଇ ଶଙ୍ଖଚକ୍ର ମଠର ଇଏ ମନ୍ଦିରଟି ପରିକ୍ରମା ମାର୍ଗ ମଧ୍ୟରେ ଯଦିଚ ସବୁ ତାର ପରିବର୍ତ୍ତନ ହେଇଯାଇଛି, ବିଭିନ୍ନ ଗଛପତ୍ର ସବୁ ଲାଗିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃ କାଳରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଭଗବାନଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ଯାହାଙ୍କର ଅପୂର୍ବ ପ୍ରକାରର, କାରଣ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି ଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ସେ ପୂର୍ବ କଥାକୁ ଟିକେ ଆମେ ଫେରିବା। ଏ ପାଖରେ ବେଶ ବି ହେଲାଣି, ପତିତପାବନ ନାରାୟଣଙ୍କର ବେଶ ବି ଚାଲିଲାଣି। ଭଗବାନଙ୍କର ବେଶକୁ ଦର୍ଶନ କଲେ ନିଶ୍ଚିତ ଭାବରେ ତାଙ୍କର ସେଇ ଅପୂର୍ବ ପ୍ରକାର ବେଶ କଲ୍ୟାଣ ଆମର ହେବ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିଧିବିଧାନ ଲୀଳା ହେଉଛି ଅନନ୍ୟ। ତେଣୁ ପ୍ରଭୁଙ୍କର ଯାହାକି ଏ ମହାନ ବ୍ୟବସ୍ଥା, ପ୍ରାଚୀନ ବ୍ୟବସ୍ଥା, ପ୍ରଭୁ ଶ୍ରୀ ଜଗନ୍ନାଥ ନବେ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ଆମେ ସେ ପୂର୍ବ କଥାକୁ ଯଦି ଯିବା, ତେବେ ସେଦିନ ଭଗବାନ ଶଙ୍କରଙ୍କର କ୍ରୋଧ ଶାନ୍ତ ହେବା ପାଇଁ ସୁଦର୍ଶନକୁ ବିଷ୍ଣୁ ପ୍ରେରଣ କରି କହିଲେ ଯେ ଶିବଙ୍କର ସ୍କନ୍ଧରେ ଥିବା ଯେଉଁ ଅର୍ଦ୍ଧଦଗ୍ଧ ଶରୀରଟି ତାକୁ ତୁମେ ଖଣ୍ଡ ଖଣ୍ଡ କରି କାଟିକି ପକାଇ ଦିଅ, ତେବେ ଯାଇ ଶିବ ସନ୍ତୋଷ ଆସିବେ, କାରଣ ଶିବଙ୍କର କ୍ରୋଧ ଶାନ୍ତ ନହେଲେ ହେବ ନାହିଁ। ଏ ସମୟରେ ସୁଦର୍ଶନ ପଛପଟୁ ଯାଇ ସମ୍ପୂର୍ଣ୍ଣ ଭାବରେ ଖଣ୍ଡିଏ ଖଣ୍ଡିଏ କରି ହେଉଛନ୍ତି ସେଇ ଅର୍ଦ୍ଧଦଗ୍ଧ ଶରୀରକୁ କାଟି ବିଭିନ୍ନ ସ୍ଥାନରେ ମଧ୍ୟ ପଡ଼ିଲା। ଯେହେତୁ ଶିବ ଚାଲିଛନ୍ତି, ତା ଭିତରେ ଶେଷ ପର୍ଯ୍ୟାୟରେ ଯେତେବେଳେ ଶିବ ଦେଖିଲେ ଆରେ କ'ଣ ଆଉ କିଛି ନାହିଁ, ପାଦ ଦୁଇଟା ଅଛି, ହଠାତ୍ ହାତଟା ଖୋଲିଦେଲେ, ପାଦଟା ପଡ଼ିଗଲା। ତେଣୁ ସେଇଦିନ ଠାରୁ ପାଦ ପୀଠଞ୍ଚ ବିମଳା ଦେବୀ ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଭଗବତୀ ମା ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ, ଯାହାଙ୍କର ପାଦ ପଦ୍ମରେ ସମର୍ପିତ ହେଲେ ଆମର କଲ୍ୟାଣ ହୋଇଥାଏ। ତେଣୁ ସେଇ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ବିମଳା, ମା ବିମଳାଙ୍କୁ ନେଇ ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ହେଉଛନ୍ତି ଶକ୍ତି ଉପାସନା ରହିଲା, ମନ୍ଦିରମାନ ମଧ୍ୟ ଦେବୀଙ୍କର ରହିଲା। ଏଭଳିକି ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ ମନ୍ଦିର ଅଛି। ତା ଭିତରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉତ୍ତର ଦ୍ୱାର ଦେଖୁଛେ, ଯେଉଁ ଉତ୍ତର ଦ୍ୱାର ଦେଇ ଶ୍ରଦ୍ଧାଳୁ ଭକ୍ତମାନଙ୍କର ପ୍ରବେଶ ମଧ୍ୟ ହେଉଛି। ବିଶେଷ ଭାବରେ ଉତ୍ତର ଦ୍ୱାର, କାରଣ ଯିବା ଆସିବା ଲାଗିଛି ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ, ବିଶେଷତଃ ଉତ୍ତର ଦ୍ୱାର ଦେଇ ଅନେକ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ପାବନ କ୍ଷେତ୍ର, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଉତ୍ତର ଦ୍ୱାର ଗୁମୁଟ, ଯେଉଁ ଗୁମୁଟ ଦେଇ କିଛି ଭକ୍ତ ମଧ୍ୟ ବାହାରକୁ ଆସୁଥିବାର ଦୃଶ୍ୟ ଆସୁଛି। ଯେଉଁମାନେ ପ୍ରାତଃକାଳରୁ ଆସି ଦର୍ଶନ କରିସାରିଲେଣି, ସେମାନେ ବାହାରକୁ ଆସୁଛନ୍ତି, କାରଣ ଜଗନ୍ନାଥଙ୍କର ଯେହେତୁ ଏ ପବିତ୍ର କ୍ଷେତ୍ର, ଏ ପବିତ୍ର କ୍ଷେତ୍ରରେ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ସୁନ୍ଦର ଭାବରେ ସେ ପ୍ରସ୍ଥାନ କରୁଛନ୍ତି। ଏବଂ ସେଇ ଉତ୍ତର ଦ୍ୱାର ମୋକ୍ଷ ଦ୍ୱାର ବୋଲି କୁହାଯାଏ, ଆମେ ଯେଉଁ ଦ୍ୱାରଟି ଏବେ ଦେଖୁଛେ। ତେଣୁ ଉତ୍ତର ଦ୍ୱାର ହସ୍ତି ଦ୍ୱାର, ଯେହେତୁ ଉତ୍ତର ଦ୍ୱାରରେ ମଧ୍ୟ ହସ୍ତି ଅଛନ୍ତି, ହାତୀ ଅଛନ୍ତି, ସେଥିପାଇଁ ଏ ଦ୍ୱାରର ଅନ୍ୟ ନାମ ମଧ୍ୟ ହସ୍ତି ଦ୍ୱାର। ତେଣୁ ହସ୍ତି ଦ୍ୱାର ଏବଂ ମୋକ୍ଷ ଦ୍ୱାର ଏଭଳି ଭାବରେ ମଧ୍ୟ ପରିକଳ୍ପନା କରାଯାଇଛି ମହାପ୍ରଭୁଙ୍କର। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଉତ୍ତର ଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନ ଇଏ। ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ପ୍ରାତଃକାଳରୁ ବିଭିନ୍ନ ସ୍ଥାନରୁ, କାରଣ ଖାଲି ଯେ ଗୋଟିଏ ଜାଗା ତା ନୁହଁ, ଭାରତବର୍ଷ ବାହାରେ ଏବେ ତ ପୃଥିବୀର ବିଭିନ୍ନ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଭକ୍ତମାନେ ଅଛନ୍ତି। ଯାହାର ଯେତେବେଳେ ଶ୍ରୀକ୍ଷେତ୍ରକୁ ଡୋରି ଲାଗିଲା, ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ, ଦର୍ଶନ କରି କୃତାର୍ଥ ହେଇ ନିଶ୍ଚିତ ଭାବରେ ଫେରିବେ। ଏଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ତେବେ ଯାଉ, ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ର, କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର, ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ରୀତିନୀତି ଲୀଳା ରହିଛି। ତା ଭିତରେ ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ଏସବୁ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ବିଧିବିଧାନକୁ ଆମେ ହେଉଛନ୍ତି ସୁନ୍ଦର ଭାବରେ, ଯାହାକି ପ୍ରଭୁଙ୍କର ପାବନ କ୍ଷେତ୍ରରେ ବିଶେଷତଃ ହେଉଛନ୍ତି ମହାପ୍ରଭୁଙ୍କୁ ଆଧାର କରି, ମହାପ୍ରଭୁଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରି ଆମର କଲ୍ୟାଣ ହୋଇଥାଏ। ତେଣୁ ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ତାଙ୍କର ରୀତିନୀତି ଲୀଳାକୁ ନେଇ ଭଗବାନ ଏଠାରେ ବିରାଜମାନ କରିଛନ୍ତି। ପ୍ରତ୍ୟେକ ସମୟରେ ଅନେକ ନୀତିକାନ୍ତି ରହିଛି। ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା ମଧ୍ୟରେ ପ୍ରଖ୍ୟାତ ଦେବୀ।